ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତಂ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦପଦ୍ମେ ଶରଣ, ପାଦପଦ୍ମେ ଶରଣ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନେ ଶାଳିନେ ବନମାଳିନେ, ଶାଳିନେ ବନମାଳିନେ। କୃଷ୍ଣ କୃଷ୍ଣ ମହାଯୋଗିନ୍ ଭକ୍ତା ନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେ ବିଷମାନୟ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବଳିୟାର ଭୁଜଙ୍କର ଅଭୟ ଚରଣ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ପ୍ରଭୁ ବଳଭଦ୍ର ଜୀଉ, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜ, ପ୍ରଭୁ ରତ୍ନ ସିଂହାସନଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନଳିନ ନିମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି। ଆଜି ଏକ ସୁନ୍ଦର କଥା କହିବି, ଏ ନାମତତ୍ଵ କଥା। ନାମ କେଡ଼େ ବ୍ୟାପକ। ଶାସ୍ତ୍ର କହିଛନ୍ତି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ କଣ କହିଲେ? କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଓଡ଼ିଆ ଭାଗବତ ଯାହାକୁ ଜଗନ୍ନାଥ ଦାସ ରଚନା କରିଛନ୍ତି, ସେ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ। ସତ୍ୟ ଯୁଗରେ ଯେଉଁ ଋଷିମୁନି ମାନେ ଥିଲେ, କେବଳ ଧ୍ୟାନରେ ବସି ବସି ଭଗବାନଙ୍କର କୃପା ଲାଭ କରୁଥିଲେ। ଆଉ ତ୍ରେତାରେ ଯଜ୍ଞାଦି ସକଳ। ତ୍ରେତା ଯୁଗରେ ଆପଣମାନେ ଜାଣିଛନ୍ତି ରଘୁନାଥ କାହିଁକି ଆସିଲେ ଧରାପୃଷ୍ଠକୁ? ନା ପାପ ଭାରା ଯେତେବେଳେ ବଢି ଯାଇଥିଲା ଅତିଶୟ ଭାବରେ, ରାବଣଙ୍କର ଉପଦ୍ରବ, ସେତେବେଳେ ଋଷିମୁନି ମାନେ ଯଜ୍ଞ କରୁଥିଲେ। ଅସୁରମାନେ ଯାଇ କଣ କରନ୍ତି? ତାଙ୍କ ଯଜ୍ଞ ଗୃହକୁ ଭଗ୍ନ କରନ୍ତି ଏବଂ ଯଜ୍ଞ କୁଣ୍ଡରେ ମୂତ୍ର ପୁରୀଷ ତ୍ୟାଗ କରନ୍ତି, ମଳମୂତ୍ର ତ୍ୟାଗ କରନ୍ତି। ଭଗବାନ ସହିପାରିଲେନି, ଧରାବତରଣ ହେଲେ। କାହିଁକି ନା ଯେତେବେଳେ ଏଇ ପୃଥିବୀ ମା ଉପରେ ପାପ କାର୍ଯ୍ୟ କରାଯାଏ, ସେତେବେଳେ ଭଗବାନ ଧରାବତରଣ କରନ୍ତି। ଆପଣମାନେ ଜାଣିଛନ୍ତି ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରିଛନ୍ତି, କହିଲେ ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀରା। ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ଯେତେବେଳେ ଧର୍ମର ଅବକ୍ଷୟ ଘଟେ, ସେତେବେଳେ କଣ ହୁଏ ନା ପ୍ରଭୁ ଧରାବତରଣ କରନ୍ତି। ବାଢ଼ଇ ଅସୁର ଅଧମ ଅଭିମାନୀ, ଅସୁର ମାନଙ୍କର ଅଭିମାନ ବଢିଯାଏ, ସେତେବେଳେ ପ୍ରଭୁ କଣ କରନ୍ତି ନା ତବ ତବ ଧରି ହରି ବିବିଧ ଶରୀରା, ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀରା, ସଜ୍ଜନ ପୀରା। ସେତେବେଳେ ସେତେବେଳେ ପ୍ରଭୁ ବିବିଧ ଶରୀର ଧାରଣ କରନ୍ତି। ବିବିଧ ଶରୀର କଣ ନା ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜରୀରେ କହିଛନ୍ତି। କଣ କହିଲେ? କହିଲେ ଭାବ ବିନୋଦିଆ ଠାକୁର।
ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭଗବାନ ଦଶ ଅବତାର ହେଇକରି ଆସିଥିଲେ, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ତ୍ରେତା ଯୁଗରେ ଅସୁରମାନଙ୍କର ଅଭିମାନ ବଢି ଯାଇଥିଲା। ସେଥିପାଇଁ ଯଜ୍ଞ କରୁଥିବା ଋଷିମୁନିଙ୍କ ଯଜ୍ଞ କୁଣ୍ଡରେ ମଳମୂତ୍ର ତ୍ୟାଗ କରୁଥିଲେ। ବ୍ୟାକୁଳ କଣ୍ଠରେ ଋଷିମୁନି ମାନେ ଡାକିଲେ କାହାକୁ? ପରମ ବ୍ରହ୍ମ ରଘୁନାଥ ରାମଚନ୍ଦ୍ରଙ୍କୁ ଡାକିଲେ। ଏ ଧରାବତରଣ କରିଥିଲେ ରଘୁନାଥ ଜୀଉ। ସେତେବେଳେ ସେଇଭଳି ଥିଲା ବ୍ୟବସ୍ଥା ଯେ ହୋମ ଦ୍ୱାରା ଭଗବାନଙ୍କର କୃପା ଲାଭ କରୁଥିଲେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଆଉ ଦ୍ୱାପର ଯୁଗରେ କଣ ନା, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କହିଲେ ଦ୍ୱାପର ଯୁଗରେ ପୂଜାର ବିଧାନ ଥିଲା। କାତ୍ୟାୟନୀ ମାନେ, ବ୍ରଜବାଳୀ ମାନେ କାତ୍ୟାୟନୀ ବ୍ରତ କରି ସେ ଭଗବାନଙ୍କ କୃପା ଲାଭ କରୁଥିଲେ। ସେତେବେଳେ ପୂଜାର ବିଧାନ ଥିଲା, ପୂଜା ଦ୍ୱାରା ଦେବତା ମାନେ ଶାନ୍ତି ହଉଥିଲେ। ଆଉ କଳି ଯୁଗରେ କେମିତି ନା, ଏ କଳି ଯୁଗରେ ହଉଛି କଣ ନା, କଳିରେ ନାମ ସଂକୀର୍ତ୍ତନ। ଏ କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ, ନାମ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସେଇଥିପାଇଁ ବଙ୍ଗୀୟ କବି, ବୈଷ୍ଣବ କବି ନରୋତ୍ତମ ଦାସ ଠାକୁର କହିଲେ, ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣେର ନାମ ମହିମା ଅପାର। ନରୋତ୍ତମ ଦାସ ଠାକୁର କହିଲେ, ନାମ ଭଜ ନାମ ଚିନ୍ତ ନାମ କର ସାର। ଏଇ ନାମକୁ ଭଜନ କର, ନାମକୁ ସ୍ମରଣ କର, ନାମକୁ ଚିନ୍ତନ କର ଏବଂ ନାମକୁ ସର୍ବଶ୍ରେଷ୍ଠ କର। ଅନନ୍ତ କୃଷ୍ଣେର ନାମ ମହିମା ଅପାର। ଯେଉଁ କୃଷ୍ଣଚନ୍ଦ୍ରଙ୍କର ନାମ, ତାଙ୍କ ନାମର ମହିମା ଏତେ କହିହେବ ନାହିଁ, ଯାହାକୁ ଦୀନକୃଷ୍ଣ ଦାସ କହିଛନ୍ତି। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ତେତେ। କହିଲେ କୃଷ୍ଣଙ୍କ ନାମରେ ଏଭଳି ପାପ କ୍ଷୟ, ଯାହାକୁ ପାପି ତା ଜୀବନ ସାରା ଏତେ ପାପ କରିପାରିବ ନାହିଁ। ଥରେ ଭଗବାନଙ୍କର ନାମକୁ ଜପ କରିବା ଦରକାର। ତେବେ କିଭଳି ଜପ କରିବା ଏ କଥା ପରବର୍ତ୍ତୀ ଅଧ୍ୟାୟରେ କହିବି। ଆଜି ପାଇଁ ଏଇଠି କଥାବସ୍ତୁକୁ ବିଶ୍ରାମ ରଖୁଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ ମହାପୁରୁଷ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି।